ମୁଁ ଓଷା କରୁନି କହିବି ଆର ପୂର୍ବ ବ୍ଲଗ୍ରେ। ଏଇଟା ହଉଛି ଆମ ନଈ କୂଳଟା, ଦେଖୁଛନ୍ତି। ଇଏ ମୋ ପ୍ରତି ଭଲ ପାଇବା ନୁହଁ ଭାଇ ଭଉଣୀ। ଏଇ ନଈରେ 6 ବର୍ଷ ତଳେ ଆମେ ଆସି ଠାକୁରାଣୀ। ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ସ୍ମରଣିକା welcome କରୁଛି ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ। ମାନେ ଏଇଟା ଆମର ସୋମବାରର ମର୍ଣ୍ଣିଂ, ଯେଉଁଟାକି ଆପଣ ଆ ପୂର୍ବ ବ୍ଲଗ୍ରେ ଦେଖିଥିଲେ ଆମର ଭାଲୁକୁଣି ଓଷା। ଆଜି ହେଉଛି ଆମର ବିସର୍ଜନ, ଆଉ ଆଜି ଆମେ ବିସର୍ଜନ କରିବୁ। ଏବେ ସକାଳ ହେଇଗଲାଣି ସେ 8ଟା 15 ପାଖାପାଖି। ତ ଆମର ଝିଅମାନେ ଆସିକି ସବୁ କ'ଣ କହିବା କାମ ଷ୍ଟାର୍ଟ କରିଦେଲେଣି, କ'ଣ କ'ଣ କରିବେ, କ'ଣ କ'ଣ ନାହିଁ। ତ ଚାଲନ୍ତୁ ଯିବା ଆଉ ଦେଖିବା ସେମାନେ କ'ଣ କରୁଛନ୍ତି। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଆନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଜରୁର ଦବାଇ ନେବେ, ସୋ that ନୂଆ ନୂଆ ନୋଟିଫିକେସନ୍ ମିଳିଯିବ ଆପଣଙ୍କୁ ମୋ ଭିଡ଼ିଓର। ତ ଚାଲନ୍ତୁ ଯିବା, ଦେଖିବା ଝିଅମାନେ କ'ଣ କରୁଛନ୍ତି। ହ୍ୟାଲୋ। ଦୀପା, କ'ଣ କରୁଛୁ ତୁ? କ'ଣ କରୁଛୁ? ଯା, ଜୋତା ଓହ୍ଲେଇ ଦେଇକି ମା ସହିତ ଯା, ଠାକୁରଙ୍କ ନାମ କରିଦେଇ ଆସ। ଦୀପା ଡାର୍ଲିଂ, ତମେ ତ ଭଲ ନଡ଼ିଆ ଛଡ଼ଉଥିଲ, ଏମିତି କଚୁ କଚୁ କରିକି ଆଉ ଥରେ ଛଡ଼ା ନା, ମୋ ଗାଇସ୍ ମାନେ ଦେଖିବେ।
ଏକାଥରେ ଏମିତି କରିଦେଲେ ଛୋଟ ଛୋଟ ପିସ୍ ହେଇକି ବାହାରି ଆସିବ।
ମତେ ଲାଗୁଛି ତୋର ମୋ ତୋ ଅଲାନି। ଦୀପା, ତୁ ଏତେ କାମ କରୁଛୁ, ଲୋକ ଦେଖିକି କହିବେ ଏଇ ଝିଅଟା ବୋଉ କରିକି ଆଣିଲେ ହୁଅନ୍ତା ଘରକୁ। ଇଏ ମା ପୁଅ ଆସିକି ଏପଟୁ ଖାଇବା ଷ୍ଟାର୍ଟ କଲେଣି। ତମେ କୋଉଠୁ ଆସିଛ ଭାଇ?
ଜୋତା ନାହିଁ।
କୋଉଠୁ ଆସିଛ?
ବସି।
ମୁଁ ଆପଣମାନଙ୍କୁ ଦେଖେଇଥିଲି ସେତେବେଳେ 8ଟା ହେଇଥିଲା, 8ଟା 15 ପାଖାପାଖି। ଏବେ କିନ୍ତୁ ହେଇଗଲାଣି ପୁରାପୁରି 10ଟା। ଆଉ ଦେଖନ୍ତୁ ମୋ ସାଇଡ଼ରେ କେମିତି ସବୁ ଛୁଆ ସବୁ ଲାଗିକି ଅଛନ୍ତି। ଇଏ ମୋ ପ୍ରତି ଭଲ ପାଇବା ନୁହଁ ଭାଇ ଭଉଣୀମାନେ, ଇଏ ହେଉଛି ମୋବାଇଲ ପ୍ରେମ। କାହିଁକିନା ମୁଁ ବସିକି ମୋବାଇଲ ଟିପୁଛି, ତ ସେମାନେ ସେଥିପାଇଁ ମୋବାଇଲ ପାଇଁ ମୋ ପାଖରେ ହିଁ ଆସିକି ବସିଯାଇଛନ୍ତି। ଦେଖୁନାହାନ୍ତି କେମିତି ସବୁ ଗହଳି। ଦେଖ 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 ଦେଖ, ଇଏ ହେଉଛି ମୋବାଇଲ ପ୍ରେମ ଭାଇ, ମୋବାଇଲ ପ୍ରେମ। ଯଦି ଆପଣଙ୍କ ପାଖରେ ଗୋଟେ ମୋବାଇଲ ଅଛି, ଆଜିକାଲିକା ଛୁଆଙ୍କୁ ମୋବାଇଲ ହିଁ ଦେଖେଇଦେବ, ସେ ଆସିକି ତମ ପାଖରେ ବସିଯିବେ ପୁରା ଇଏ ହେଇକି। ଇଏ ହେଉଛି ମୋବାଇଲ ପ୍ରେମ ଭାଇ, ମୋବାଇଲ ପ୍ରେମ। କଣ କହିବି, ଦେଖ ଆଜିକାଲି ପିଲାମାନଙ୍କୁ ଦେଖ ଦେଖ ଦେଖ। ଏଇପଟେ ବସିଥିଲା ଆମ ବନି, ଉଠିକି ପଳେଇଲା ଯୋଉଠି ମୁଁ ଭିଡ଼ିଓ ବନେଇଲି ହେଲା, ଦୌଡ଼ିକି ପଳଉଛି ଦୌଡ଼ିକି। ଘଣ୍ଟ ଶଙ୍ଖ ବଜାଅ। ଆମେ ଚକୋଲେଟ ଖାଇବା ନା? ଆମେ ଚକୋଲେଟ ଖାଇବା ନା? ତୁ ଯିବୁ ନା ବସିଛୁ? ବସ ବସ।
ଲିପୁ ନାହିଁ, ଲିପୁ ନାହିଁ, ଗୁଲି
ଗୋଟେ ଚକୋଲେଟ ଖାଇବୁ? ଚକୋଲେଟ ଚକୋଲେଟ ଖାଇବୁ?
ଗୁଲି ଖେଳୁଛନ୍ତି, ଆସୁନା।
କି ଚକୋଲେଟ? ଚକୋଲେଟ ନା ଜାଣିଛୁ ନା? ଖାଇବୁ ଚକୋଲେଟ?
ଦୀପା ଡାକୁଛି ଟିକେ।
କୁକୁର ଖାଇବ, କୁକୁର।
ସେ ପଳେଇଲା ପଛ ପଛ।
ମାଗିଲି ଛୁଆ ଯାଇକି ଘରକୁ ପାର। ଗୋଟେ କୁରକୁରି ଦେ। ମୁଁ ଭୋଗ ଦେବି ତତେ। ତୁ ମତେ ଗୋଟେ କୁରକୁରି ଦେ, ମୁଁ ତତେ ଭୋଗ ଦେବି। ଦେ ଗୋଟେ କୁରକୁରି। ସିଏ ଦବନି, ସିଏ ଦେଲା ଭଳିଆ ମତେ ଲାଗୁଛି।
ଏବେ ଠାକୁର ଘରୁ ଆମର ଠାକୁର ବାହାରିଲେ ଆଉ ଏବେ ଆମେ ନେଇକି ଯିବୁ। ଏବେ କିଛିଟା ଅଛି ଯେଉଁଟାକି ଆପଣମାନେ ଦେଖିବେ କେମିତି କ'ଣ କରିବୁ। ଆଗକୁ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟା।
କାଳୁ, ଦେ ଗୋଟେ କୁରକୁରି, ଦେ ଗୋଟେ କୁରକୁରି।
ବାନ୍ଧିଦିଅ, ବାନ୍ଧିଦିଅ, ଚେୟାର ସବୁ।
ଏବେ ଆମ ଠାକୁରଙ୍କୁ ସାତ ଭେରା ବୁଲା ହବ। ସାତ ଭେରା ବୁଲେଇଲା ପରେ ତାପରେ ଆମ ଝିଅମାନେ ନେଇକି ଯିବେ। ଚାଲନ୍ତୁ ଯିବା, ଦେଖିବା, ମୁଁ ଦେଖଉଛି।
ଏବେ ଆମ ଠାକୁରଙ୍କ ପାଖରେ ଆଗେ ଝୁଣା ଫୁଣା ସବୁ ଦିଆହେଉଛି। ତାପରେ ଠାକୁରଙ୍କୁ ସାତ ଭେରା ବୁଲା ହେବ। ତାପରେ ଆମେମାନେ ନଈକୁ ବାହାରିବୁ।
ଦେଖିକି ନେବଲ, ନଈ ଭିତରକୁ ଦେଖିକି ଯିବ। ମିଳିଲୋ ଏ ଭୋଗ ତ
ଆମ ଠାକୁର ଏବେ ବାହାରିବେ ବୋଲି ଆମ ସବୁ ସାହି ଲୋକ ସବୁ ପଳେଇ ଆସିଲେଣି। ସବୁ ଏବେ ବୁଲା ହବ ଠାକୁର ସାତ ଭେରା।
ଏବେ ଶଙ୍ଖ, ହୁଳହୁଳି, ଘଣ୍ଟର ଧ୍ୱନିରେ ଠାକୁର ଏବେ ବାହାରିବେ। ଆଉ ଆପଣମାନେ ତ ଦେଖୁଛନ୍ତି, ଏ ସୁନ୍ଦର ମୁହୂର୍ତ୍ତର ଭିଡ଼ିଓଟା ଆପଣମାନେ ଦେଖୁଛନ୍ତି।
ହେଇଗଲା, ହେଇଗଲା।
ଏବେ ଆମ ଠାକୁର ପୁରା ରେଡି ହେଇଯାଇଛନ୍ତି।
ଏବେ ଆମର ଠାକୁର ବାହାରିଲେ ବିସର୍ଜନ ପାଇଁ। ଆଉ ଆମ ପାଖରେ ନାହିଁ ଡିଜେ କି ପ୍ରସେସନ୍ ପାଇଁ କୌଣସି ସାମାନ। ତ ଆମେ ଏମିତି ନର୍ମାଲ ନେଇକି ଠାକୁରଙ୍କୁ ଯାଉଛୁ ପୂଜା କରି, ମାନେ ବିସର୍ଜନ କରିବା ପାଇଁ, ସରି। ଆଉ ଭିଡ଼ିଓଟା ଟିକେ ମାନେ ଅଧିକ ସମୟ ପର୍ଯ୍ୟନ୍ତ ଅଛି। ଆଉ ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓଟାରୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ମତାମତ ଆପଣଙ୍କର କମେଣ୍ଟରେ ନିଶ୍ଚିତ ଜଣାଇବେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗୁଛି। ଆଉ ମୁଁ ଅପେକ୍ଷା କରିଛି ଆପଣମାନଙ୍କ କମେଣ୍ଟକୁ। ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ।
ତ ଆମ ଠାକୁର ଯାଉଛନ୍ତି ଆଗେ ଆଗେ, ଆମେ ଯାଉଛୁ ପଛେ ପଛେ। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇ ଦେଖନ୍ତୁ, ସମସ୍ତେ ଯାଉଛନ୍ତି ଆଉ ଆମେ ଯାଉଛୁ ପଛପଟେ। ଆଉ ମୁଁ ବିଲକୁଲ ବି କିଛି ଠାକୁରଙ୍କର କରୁନି, କାହିଁକିନା ମୁଁ ନନଭେଜ୍ ଖାଇ ଦେଇଥିଲି। ସେମାନେ ପୁରାପୁରି ଗୋଟେ ମାସ ପୁରା ନନଭେଜ୍ ଛାଡ଼ିକି ଠାକୁରଙ୍କର ଯେତିକି ରୀତିନୀତି କରିଛନ୍ତି। ଆଉ ମୁଁ ଆଜି ଆପଣଙ୍କୁ କହିଥିଲି କି କ'ଣ ପାଇଁ ମୁଁ ଓଷା କରୁନି, କହିବି ଆର ପୂର୍ବ ବ୍ଲଗ୍ରେ। ତ ମୁଁ କହିବି, ଚାଲନ୍ତୁ ନଈରେ ପହଞ୍ଚିଲେ ମୁଁ ଆପଣମାନଙ୍କୁ କହିବି କ'ଣ ପାଇଁ ଆମେ କରୁନୁ, କହିବି, ସବୁ ଶୁଣିବେ ଆଗକୁ। ଚାଲନ୍ତୁ ଠାକୁରଙ୍କୁ ପହଞ୍ଚେଇବା ନଈରେ। ଏ ଘଣ୍ଟା ଶଙ୍ଖ ଭଲସେ ବାଜ। ମତେ ଦେଇଥାନ୍ତେ, ମୁଁ ବଜେଇ ବଜେଇ ପୁରା ଧୂଆଁ କରିଦେଇଥାନ୍ତି। ଇଲୋ, ଠାକୁରଙ୍କର ସେ ଯୋଉ ଇଏ ଗୋଲେଇଟା ଗଳି ପଇଲାନି ନା କଣ? ତା ମୁଣ୍ଡ ଭାଙ୍ଗ ଲାଗିଲୁ? ମୁଣ୍ଡ ଅଛି ନା? ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ। This is our ନଈ କୂଳ। ଏଇଟା ହଉଛି ଆମ ନଈ କୂଳଟା। ଦେଖୁଥିବେ କେତେ ସୁନ୍ଦର, କେତେ ସୁନ୍ଦର, କେତେ ସୁନ୍ଦର ଦେଖନ୍ତୁ। କାନ୍ଦି କାନ୍ଦିକା ଆସୁଛନ୍ତି ଏ ଛୁଆ। କାନ୍ଦି କାନ୍ଦିକା ଆସୁଛନ୍ତି। ଏ କାଳୁ ଆମର କାନ୍ଦୁଥିଲା। ଯିବି। ଜୋତା ନେଇକି ଆସିଲାନି ନା? ଚାଲ।
ଧୀରେ ଚାଲ।
ତା ମା ଗୋଟେ ଛାଞ୍ଚୁଣି ବାନ୍ଧିକି ଦେଇତା, ଦେଖ। ଦେଖିକି ଚାଲ, ସରିଛି।
ଚାଲ।
ତ ଏବେ ଆମେ ଆସିକି ପହଞ୍ଚି ଯାଇଛନ୍ତି ଆମ ନଈରେ। ଆସ। ଦେଖ, ସେଇଠି ବି ଆଉ ଜଣେ ତାଙ୍କର ବି ଠାକୁର ନେଇକି ଆସିଛନ୍ତି। ଦେଖ, କୋଉଠି ଅଛି ଦେଖିକି।
ହଁ ଲୋ, ଭୋଗ ପାଇଁ ପାଣି ଆଣିନାହାନ୍ତି ଲୋ।
ଟିମାଳ ଆଉ ଗୋଟେ
ଦି ଜଣ ଟିମା ଗୋଟେ ବଡ ବୋଟଲରେ ପାଣି ଆଣିବ।
ଦିଟା ନେଇ ଆସିବୁ, ଦିଟା ବୋତଲ।
ଯା ଯା ଯା, ଦିଟା ବୋଟଲରେ ପାଣି। ମୁଁ ବା ମନ ନହେଲେ ବୋଟଲଟା ରଖିଦେଇକି ଆଇଲି। ମୁଁ ପକେଇଦେଇ ଏଇଟା କାଇଁ ମତେ ଗହିରିଆ ଗହିରିଆ ଦେଖାଉଛି?
ପୁରା ଗହିରିଆ ଦେଖାଉଛି।
ତୁ ସେପଟରେ ଉଡ଼ିଗଲା, ଉଡ଼ିଗଲା, ଉଡ଼ିଗଲା। ଆଣିକି ପୂଜା କରିଦିଅ।
ଏ ଜିତନ ଗଲା।
ଦିଆଥିଲି ଜିତନ ଦାଦା ପୂଜା କରିବେ।
ଡିଆଁ ଆସିଲି କାଇଁ?
ଡିଆଁ ଆସିଲି ଚୁଇଁ ଆଣିଲୁ, କଣ କଲୁ କି? ଏଇଟା ତା କହିଲି ଗୋଟେ ଆଣିଲା ଆଉ ବଡ ଦୋକାନ।
କିଣି ଗୋଟେ ଆଣିଛି।
ବଡ ଆସିଲେ ରଖିଦିଅ।
କଣ କଲୁ?
ସେଇଟା ତା ପାଇଁ ଡଙ୍ଗା। ଡଙ୍ଗା ଦେଖିଥିଲ କୋଉଠି ଗୋଟେ ଡଙ୍ଗା? ଡଙ୍ଗା ଡଙ୍ଗା।
ଚାଲ ଯା ଭିତରୁ। ନା ନା, କିଛି ସେଇ ଏତିକି ପାଣି ହବ।
ମୁଁ ଜମା ନଗେଇ।
ଦୀପା, ତୁ ବୁଡ଼ିବୁନି କି? ବୁଡ଼ି ଯା, ଦେ ଗୋଟେ ବୁଡ଼ ଦେ।
ଏଇ ଚୁମା ଦେଇଦବା।
ସମସ୍ତେ ଗାଧେଇବୁନି? ମୁଁ ଏଇଟା ନେବି ନା, ଏଇଟା ଏମିତି ଥୁଆ ହେଇଥିବ। ଗଲା ବେଳକୁ ପକେଇକି ଯିବି।
କହିତା ଭାଇ, କହିତା।
ସବୁ ନେଇକି ଧ।
ଚିପୁଡ଼ି ଦେବୁ, ଶୁଖିଲା କରିବୁ। ଚିପୁଡ଼ି ଦେଇକି।
ସେଇଠି ଚୁମନା ବୁଡ଼ିକି ଆଲା, ଆଉ ବେଶୀ ଯାଆନା। ଭଲସେ ବୁଡୁନି, ଇଏ କିଏ ବୁଢା ବୁଡୁଛି ଲୋ?
ମୁଣ୍ଡ ଟିକେ ପାଣି ହାତ ମାରିଦେବୁ।
ଇଲୋ ଚୁମନା।
ନଡ଼ିଆ କଥା ସରିଦେଇଛ ନା?
ତ ଦେଖିପାରୁଥିବେ, ସେମାନେ ଏବେ ତାଙ୍କର ଚାଲିଛି ଯାହା ପୂଜା, ଯାହା ତାଙ୍କର କରିବା କଥା କରୁଛନ୍ତି। ମୁଁ ଏଇଠି ବସିଛି। आ जाओ, आ जाओ, आ जाओ मेरे पास आ जाओ। ତ ମୁଁ ଯେହେତୁ ଭିଡ଼ିଓ ବନାଉଛି, ତ ସେଥିପାଇଁ ମୋ ପାଖକୁ ସମସ୍ତେ ପଳେଇ ଆସୁଛନ୍ତି। ତ ମୁଁ ଆପଣମାନଙ୍କୁ କହିଥିଲି କହିବି ବୋଲି କ'ଣ କ'ଣ ହେଇଥିଲା। ଏଇ ନଈ ଆପଣ ଯେଉଁ ଦେଖୁଛନ୍ତି, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଏଇ ନଈରେ 6 ବର୍ଷ ତଳେ ଆମେ ଆସିଥିଲୁ ଏମିତି, ସୋମବାର ହେଇଥାଏ, ଆମେ ଆସିଥିଲୁ ଏମିତି ଠାକୁର ବୁଡ଼ିବା ପାଇଁ। ତ ଆମେ ଏମିତି ଜଷ୍ଟ ପାଣିରେ ସବୁ ବର୍ଷ ତ ଆମେ ଏଇଠି ଯେହେତୁ ବଡ଼ ହେଇଛୁ, ଏଇ ନଈ ଦେଖୁଛୁ, ଆମକୁ କିଛି ଡର ନାହିଁ ଏ ନଈ। ଆମେ ପୁରା ଭିତରକୁ ଯାଇଥିଲୁ। ତାର ଗୋଟେ ଆମର ଏଇଠି ବାଲି ଖାଦାନ ହୁଏ, ସେ ବାଲି ଖାଦାନରୁ ଖାଲ ଥିଲା। ତ ଆମେ ସେଥିପାଇଁ ସେ ତା ଭିତରେ ତ ଜଣେ ପଡ଼ିଗଲା, ଆଉ ଜଣେ ପଡ଼ିଗଲା ପରେ ଜଣେ କହିଲା କି ନାଇଁ, ଗୋଡ଼ ପାଉନି। ତ ଆମେ ଭାବିଲୁ ସବୁ ମଜାକ, ଏଇଟା ମଜାକ ଚାଲିଛି। ତ ଆମେ ସମସ୍ତେ 5 ଜଣ, ମୁଁ, ମୋ ଭଉଣୀ, ତାପରେ ହେଉଛି ଆମର ଦୀପା, ତା ବଡ଼ ଭଉଣୀ ରୂପା ଦେଇ, ଆଉ ଚୁଇଁ। ଚୁଇଁ ଥିଲା ନା? ଚୁଇଁ, ତୁ ଆମ ସହିତ ଥିଲୁ ନା ପାଣିରେ? ପାଣିରେ ତୁ ଆମ ସହିତ ଥିଲୁ ନା? ତ ଚୁଇଁ ସେ ଯେଉଁ ଛିଡ଼ା ହେଇଛି, ସିଏ ବି ଆମ ସହିତ ପାଣିରେ ବୁଡ଼ି ଯାଇଥିଲା। ଆମେ 5 ଜଣ ବୁଡ଼ି ଯାଇଥିଲୁ। ତ ତତେ କିଏ ଧରିଥିଲା? ରୂପା ଦେଇ ଧରିଥିଲା। ମୁଁ ଆମ ଝିଅକୁ ଧରିଥିଲି ନାଇଁ କି? ତ ଆମେ ଏମିତି ବୁଡ଼ି ଯାଇଥିଲୁ। ଆଉ ସେଥିପାଇଁ ଆମେ ନଈରେ ଆଉ ଗାଧା ଗାଧେଇକି ନଈକି ଆସିବା ଫାସିବା ଆଉ କିଛି କରୁନୁ, କାହିଁକିନା ଗୋଟେ କୁହନ୍ତି ନା, ଜଣେ ଜଣଙ୍କୁ ଶକୁଛି, ଆଉ ସେଇଟା ଆମକୁ ଶକିଲାନି। ତ ସେଥିପାଇଁ ମୁଁ ପୂଜା ଆଉ କରୁନି, କାହିଁକିନା ମୋତେ ଲାଗୁଛି କିଛି ନୀତି ନିୟମ ହେଇପାରିଲାନି ବୋଧେ, ସେଥିପାଇଁ ଏଇଟା ଗୋଟେ ଅଘଟଣ ଘଟିଗଲା। ଯାହା ହଉ, ସମସ୍ତଙ୍କୁ ମାନେ କୁହନ୍ତି କଥାରେ ଯେଉଁ ମା ମଙ୍ଗଳା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ, ତ ସେଥିପାଇଁ ଆମେ କିଛିଟା ତ ପୁଣ୍ୟ କର୍ମ ଥିଲା ଯେଉଁଟାକି ଘର ଲୋକଙ୍କର, ସେଥିପାଇଁ ଆମେ ମାନେ ବଞ୍ଚିଗଲୁ। ସେଇଟା ଆମେ ଏଇଠୁ ଏଇ ନଈରୁ ଭାସି ସେପଟେ ମିନିମମ୍ ତ 1 କିଲୋମିଟର ଆମେ ଭାସି ଯାଇଥିଲୁ। ତାପରେ ମୋ ଗୋଡ଼ ଟିକେ ଟିକେ ଲାଗିଲା, ଲାଗିଲାରୁ ତାପରେ ଆମକୁ ବାଉଁଶ, ଏଇ ଯେଉଁ ବାଉଁଶ ନେଇକି ଆସିଛନ୍ତି, ଏଇ ବାଉଁଶରେ ହିଁ ଆମେ ଆସ୍ତେ ଆମକୁ ପକେଇଥିଲେ। ତାପରେ ଆମେ ଆସ୍ତେ ଆସ୍ତେ ଆସିଥିଲୁ। ଆଉ ମୁଁ ଟିକେ ଯେହେତୁ ଡେଙ୍ଗା ଥିଲି, ତା ସହିତ ମୁଁ ଆମ ଝିଅକୁ ଧରିଥିଲି। ଆମ ଝିଅ ଛୋଟ ଥିଲା ଯେତେବେଳେ, ଆଉ ଚୁଇଁ ବି ଛୋଟ ଥିଲା, ଚୁଇଁକୁ ଧରିଥିଲା ରୂପା ଦେଇ। ରୂପା ଦେଇର ବାହାଘର ହେଇସାରିଲାଣି ଏବେ। ମୁଁ 6 ବର୍ଷ ତଳର କଥା କହୁଛି। ଆଉ ମେ ବି ପବନରେ ମୋ କଥା ଟିକେ ସ୍ଲୋ ସ୍ଲୋ ଶୁଭୁଥିବ, କାହିଁକିନା ଯେହେତୁ ନଈରେ ଅଛି, ପବନ ବି ଦେଉଛି। ମୁଁ ଜାଣିନି କ'ଣ ମୋର ଭଏସ୍ ଆସୁଛି, କ'ଣ ନାହିଁ। ତ ଏଇଟା ଆପଣମାନଙ୍କୁ ମାନେ ସେଇଟା ମୁଁ କହିଲେ କହି ବି ପାରୁନି କେମିତି କ'ଣ ଆମର ହେଇଥିଲା ସବୁ। ଆଉ ବହୁତ ହି ସ୍ୟାଡ଼ ଷ୍ଟୋରି ଥିଲା ସେଇଟା। ଆଉ ତାପରେ ଆମେ ଯେତେବେଳେ ମାନେ ଇଏ ହେଇକି ଗଲୁ, ରୂପା ଦେଇ ଆଉ ଝିଅ ପଳେଇଥିଲେ ମେଡ଼ିକାଲ। ରୂପା ଦେଇ ତ 2-3 ଦିନ ପୁରା ମେଡ଼ିକାଲରେ ରହିଥିଲା। ସେ ପୁରା ବେହୋସ ହେଇକି ପାଣି ପିଇକି ପୁରା ତାର କଣ୍ଡିସନ୍ ପୁରା ସିରିୟସ୍ ହେଇଥିଲା। କିନ୍ତୁ ଆମକୁ ଭଗବାନଙ୍କୁ ଏତିକି ଯେ କି ଆମର କର୍ମ, ବାପା ମାଆଙ୍କ କର୍ମ ଫଳ ହଉ କିମ୍ବା ପୂର୍ବପୁରୁଷମାନଙ୍କର ଯେଉଁଟାକି ଆଶୀର୍ବାଦରୁ ଆମେ ମାନେ ସବୁ ମାନେ ଭଲରେ ଭଲରେ ମାନେ ଇଏ ଯାହା ବି ହେଇଥିଲା ହେଇଥିଲା, ଆମେ ସମସ୍ତେ ଭଲରେ ପଳେଇ ଆସିଲୁ, ମାନେ ଆସିକି କୂଳରେ ଲାଗିଥିଲୁ। ତ ସେଥିପାଇଁ ଆମେ ସବୁବେଳେ କ'ଣ କହିବୁ, ଆମର ଗୋଟେ ରହିଯାଇଛି ମୋର ପାଣି ପ୍ରତି। ଆଉ ଏଇ ପାଣି ପବନ ସହିତ ବି ଗୋଟେ ଇନସିଡେଣ୍ଟ ହେଇଥିଲା ଏମିତି, ଯେଉଁଟାକି ଗୋଟେ ଏମିତି ହେଇଥିଲା। ଆଉ ପାଣି ସହିତ ବି ତ ମୁଁ ସେଥିପାଇଁ ପାଣିକି ବହୁତ ଡରେ। ଆଉ ମୁଁ ପୁରୀର ବ୍ଲଗ୍ରେ ମୁଁ ଯେତେବେଳେ ବି ପୁରୀ ଯାଇଛି କିମ୍ବା ଯେଉଁଠିକି ଯାଇଛି ସମୁଦ୍ର ପାଖକୁ, ମୁଁ କେବେ ପାଣି ଭିତରକୁ ଯାଏନି, କେବେ ଯାଏନି। ମୋତେ ଲାଗେ କି ନାଇଁ, ପାଣି ମୋତେ ସହୁନି, ତ ମୁଁ ସେଥିପାଇଁ ପାଣିରେ ଆଉ କିଛି ଇଏ କରେନି, ସେଥିପାଇଁ ମୁଁ ଯାଏନି। ସମସ୍ତେ ମୋତେ ଡାକନ୍ତି, ଆସେ ଆସେ, କିନ୍ତୁ ମୁଁ ଜମା ଯାଏନି। ମୁଁ ଦେଖିଦେଉଛି ନଈ। ପିଲାମାନେ ଏଠି ଖୋଳୁଛନ୍ତି ଗାତ ଆଉ ସିଏ ତାଙ୍କର ପୂଜା ବିଧି ଫିଧି ଯାହା କରିବା କଥା କରୁଛନ୍ତି। ମୁଁ ମୋର ଏଇଠି ବସିକି ବ୍ଲଗ୍ ବନଉଛି, ଆପଣମାନେ ଦେଖୁଥିବେ। ଆଉ ଏଇଟା ସେଇ ଇନସିଡେଣ୍ଟ ହେଲା ପରେ ମୋର ଆକ୍ଚୁଆଲି ଗୋଟେ ସାଙ୍ଗଟେ ଆସିଥିଲା, କିନ୍ତୁ ସିଏ ତାର ପୁରା ନନଭେଜ୍ ଫନଭେଜ୍ ଖାଇଥିଲା, ସବୁ କରିଥିଲା। ମୁଁ ତାକୁ ଡାକି ଦେଇଥିଲି ଲାଷ୍ଟ ପାଣି, କହିଲା କେମିତି କ'ଣ ହୁଏ, ମୁଁ ଯିବି ଦେଖିବି। ତ ମୁଁ ତାକୁ ଡାକି ଦେଇଥିଲି, ସିଏ ଆସିଥିଲା ସେଇ ବର୍ଷ। ତ ସେଇ ବର୍ଷରୁ ଆମକୁ ସମସ୍ତେ କହିଲେ, ତମେ କ'ଣ ପାଇଁ ତାକୁ ଆମ ଠାକୁର ଘରେ ପସେଇଲ, ଇଏ କଲ, ସିଏ କଲ, ସେଥିପାଇଁ ଏତେ ଅନ୍ୟାଚାର ମାନେ ହେଲା ବୋଲି ସେଥିପାଇଁ ଠାକୁର ଏମିତି କଲେ, ଇଏ କଲେ। ତ ସେଥିପାଇଁ ମୁଁ କାଲି ଆପଣମାନେ ଦେଖିଥିବେ ଭିଡ଼ିଓରେ, ମୁଁ ବିଲକୁଲ ବି ଠାକୁର ଘରକୁ ଯାଇନି କି ସେ ଠାକୁର ଘରକୁ ଭିତରକୁ ବି ପଶିନି। ମୁଁ ଚାହୁଁନି କିଛି ଆଉ କିଛି ଠାକୁରଙ୍କ ସହିତ ମାନେ ଇଏ ହଉ, ସେଥିପାଇଁ ଆମେ ଆଉ ଗଲିନି ଠାକୁର ପାଖକୁ କି କିଛି କଲିନି, ଯେଉଁଟାକି ଏଇ ଇନସିଡେଣ୍ଟଟା ଥିଲା। ଆଉ ସେମାନେ ବି ଭୋଗ ଫୋଗ ପ୍ରସ୍ତୁତ କରୁଛନ୍ତି। ଏଇଟା କାଲି ଦେଖିଥିବେ, ମୁଁ ଜମା ବି ଗଲିନି। ଏଇ ଇନସିଡେଣ୍ଟ ହେଇଥିଲା, ଠାକୁରଙ୍କର କାଳେ ଅନ୍ୟାଚାର ହେବ, ଅତ୍ୟାଚାର। ତାପରେ ଆମ ଝିଅମାନେ ବି ବହୁତ ସାରା ଇଏ କରିଛନ୍ତି, ପୁରାପୁରି ବିନା ମାନେ ନନଭେଜ୍ ପୁରା ଜମା କେବେ ବି ଆଇଁଷ ଖାଇନାହାନ୍ତି ପୁରା ମାସ ଯାକ। ଆଉ ବହୁତ ସେମାନେ କରିଛନ୍ତି, କ'ଣ କହିଲ, ଯେଉଁ କ'ଣ ନିଷ୍ଠାରେ ସହିତ କରିଛନ୍ତି ଆଉ ବହୁତ ଚାର ଠାକୁରଙ୍କର କରିଛନ୍ତି, ଏଇଟା କରିକି ସେମାନେ କରିଛନ୍ତି। ତ ମୁଁ ସେଥିପାଇଁ ମୁଁ ତ ସେଠି ଆଇଁଷ ଫାଇଁଷ ଖାଇଥିଲି। ତାପରେ ଏମିତି ଇନସିଡେଣ୍ଟ ହେଇଥିଲା, ଯେତେବେଳେ ମୁଁ ଦେଖିଲି ଠାକୁର ଏଗୁଡ଼ାକୁ ହେଲା ବେଳକୁ କିଛି ନା କିଛି ହେଉଛି, ତ ମୁଁ ସେଥିପାଇଁ ଆଉ ଏଥର ଠାକୁର ଗଲିନି। ଆଜି ବି ମୁଁ ପୁରାପୁରି ଦୂରେଇକି ଅଛି। କିଛି ମୁଁ ଖାଲି ନର୍ମାଲ୍ ଏମିତି ଭିଡ଼ିଓସ୍ ଗୁଡ଼ା ବନଉଛି, ଆପଣମାନଙ୍କୁ ଇନଫର୍ମେସନ୍ ଦେଉଛି, ଆପଣମାନେ ଦେଖିଥିବେ। ନଈ କି ଭ୍ୟୁ, ୱାଓ, ମଜା ଆସିଯାଉଛି। ଆମର ଝିଅମାନେ ଭୋଗ ଦେବା ଷ୍ଟାର୍ଟ କରିଦେଲେଣି। ଦୀପା, ମୋ ପାଇଁ ଭୋଗ ଟିକେ ରଖିଛୁ ନା ଲୋ? ସିଏ ବାଲା ବାଲିରେ ଗାତ ଖୋଳୁଥିଲା। ହେ ଚୁଇଁ, ହେ ଭଗବାନ, ତୁ ଚୁଇଁ ତାକୁ ଆଗେ ଦେଇଛ ଖାଇବା ପାଇଁ। ଆଉ ତାହେଲେ ମତେ ଦିଅ, ମତେ ଜଲ୍ଦି ଦିଅ, ଜଲ୍ଦି ଦିଅ ମତେ, ଦିଅ ମତେ। ଏଇ ମାମୁଁ ଦେ। ଭଲ କଦଳୀ ଫଦଳୀ ପକେଇ ଦେଇଛୁ ନା ଲୋ? ଏବେ ଆଜି ଆମ ଭୋଗ ଖାଇବା। ହଁ, ମିଠା। ଏଇ ଭୋଗଟା କାର ଥୋଇଛନ୍ତି ଯେ?
କିଏ ହେଲେ ସିଏ?
ଆଉ ଆମର କାହିଁ ଠାକୁର ଭୋଗ ଦେଇନି ତ? ନଡ଼ିଆ କଦଳୀ ଦିଆ ଆପଣ କାହିଁ? କୋଉ ନଡ଼ିଆ ସିଏ ଦେଲା? ଦେଖିଲା ଲୋକ ସବୁ। କଣ ପାଇଁ ଦେଖୁଛୁ ନା ତାକୁ ଭଲସେ? ତ ଗୋଡ ମୋଡ ବାଛୁ, ତମେ ଫୋପାଡୁନ ଭଲସେ, ପାଣିରେ ବୁଡଉନ ତାକୁ। ତୋ ପାଇଁ ବୁଢୀ ଠାକୁରାଣୀ, ମଙ୍ଗଳା ଠାକୁର।
ବେଶୀ ପାଣି ଯିବ ନାହିଁ, ଆଉ ବେଶୀ ପାଣି ଯିବ ନାହିଁ।
ମୁଣ୍ଡ ବୁଲ। ବା ମୁଣ୍ଡ ବୁଡ ପୁଣି ପଡୁନୁ, ପୁଣି ପଡ। ବୁଲୁଛି। ଆଉ ତାକୁ ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଏଇ, ପଳେଇ ଆସ।
ଦିବା, ମୁଣ୍ଡ ବୁଡଉନ, ମୁଣ୍ଡ ବୁଡଉନୁ।
ପାଣି ପକେଇ ଦିଅ ବାପା, ବାସ। ପାଣି ପକେଇ ଦିଅ ବାପା, ବାସ। ପାଣି ପକେଇ ଦିଅ ବାପା, ବାସ।
ତ ଏବେ ଆମେ ଆସି ସାରିଛୁ ନଈରୁ। ନଈରୁ ଆସିକି ମୁଁ ଏବେ ବସିଛି ଆଉ ଏଇଠି ଭିଡ଼ିଓଟା ଆମର ଏଣ୍ଡ ହେଇଯାଉଛି। ଆଉ ଆପଣମାନେ ଦେଖିଲେ ଆମେ କ'ଣ କ'ଣ ସବୁ କଲୁ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଏଯାଏଁ ଯଦି ଆପଣ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଆନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଜରୁର ଦବାଇ ନେବେ, ସୋ that ଆପଣଙ୍କୁ ନୂଆ ନୂଆ ନୋଟିଫିକେସନ୍ ମିଳିଯିବ ମୋ ଭିଡ଼ିଓର ସର୍ବପ୍ରଥମେ। ତ ରହିଲି। ଆଉ ଆପରେ ତ ମୁଁ ତ ଆଜି ରିଟର୍ନ କରିଯାଉଛି ଭୁବନେଶ୍ୱର। ତାପରେ ଦେଖିବା ଆଉ କ'ଣ କ'ଣ ବ୍ଲଗ୍ ଆସୁଛି। ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ। ଭିଡ଼ିଓ ଗୁଡ଼ା ଦେଖିବେ ଆଉ ଏନ୍ଜୟ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye, tata, see you.